ଓସିଏଲ ଆଇରନ ଷ୍ଟିଲ ପ୍ଲାଣ୍ଟକୁ ପାଣି ମନା, ଗ୍ରାମବାସୀ କଲେ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତରେ ଏକ ଗ୍ରାମସଭା ହୋଇଥିଲା ପାଣି ସମସ୍ୟାର ସମାଧାନ ପାଇଁ। ଝାରବେଡ଼ା ପଞ୍ଚାୟତ ନିକଟରେ ଥିବା ଟାଟା ଟିସ୍କୋ ମାଇନ୍ସ ଚାଲୁଥିବା ସମୟରେ ଗ୍ରାମର ଲୋକେ ନିଜ ପେଟପାଟଣା ପାଇଁ କାର୍ଯ୍ୟ କରୁଥିଲେ। ବହୁ ବର୍ଷ ଧରି ବନ୍ଦ ପଡ଼ିଯିବାରୁ ଗ୍ରାମବାସୀମାନେ ଟାଟା ଟିସ୍କୋ ମାଇନ୍ସର ଗଭୀର 500 ଫୁଟ ଗତ୍ର ଥିବାରୁ ପାଣି ଜମି ରହିବାରୁ ଗ୍ରାମବାସୀମାନେ ନିଜ ଚାଷ କାମରେ ଲଗେଇ ପରିବାର ପୋଷଣ କରୁଥିଲେ। ବିନା ଗ୍ରାମସଭାରେ ଓଆଇଏସ୍ଏଲ୍ ପାଣି ନେଲା କେମିତି? କାହା ନିର୍ଦ୍ଦେଶରେ 500 HP metre ଲଗେଇ ପାଇପ୍ ବିଛାଇ ପାଣି ନେବାକୁ କିଏ ଦେଲା ଅନୁମତି? କେମିତି ନେଲା ନା ସରପଞ୍ଚଙ୍କୁ ଜଣା ନା ଗ୍ରାମବାସୀଙ୍କୁ ଜଣା। ଏହି ଗ୍ରାମସଭାରେ ଝାରବେଡ଼ାର ପଞ୍ଚାୟତବାସୀ ଓସିଏଲ ଆଇରନ ଷ୍ଟିଲ ପ୍ଲାଣ୍ଟକୁ ପାଣି ଦେବୁ ନାହିଁ ବୋଲି ବିରୋଧ କରୁଥିଲେ। ଜଳ ହିଁ ଜୀବନ, ବଞ୍ଚିବାକୁ ହେଲେ ଜଳ ଦରକାର। ହେଲେ ଏହି ଗାଁରେ ତ ଓଲଟା ସବୁ ଓସିଏଲ ଆଇରନ ଷ୍ଟିଲ ପ୍ଲାଣ୍ଟ ଯଦି ପାଣି ଦିଆଯାଏ ତାହେଲେ ଆମେ ବଞ୍ଚିବୁ କେମିତି, କେଉଁଠୁ ପାଇବୁ ପାଣି? ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଘରକୁ ଘର ପାଣି ଆସିବ ବୋଲି, କେବଳ ମାତ୍ର ଖାତା କଲମରେ ନା ସ୍ୱପ୍ନରେ? ଚାହିଁ ରହିଛନ୍ତି ଗ୍ରାମବାସୀ, କେବେ ପାଇବୁ ପାଣି? ଯଦି 7 ଦିନ ଭିତରେ ଓସିଏଲ ଆଇରନ ଷ୍ଟିଲ ପ୍ଲାଣ୍ଟ ନିଜ ପାଇପ୍ ନ ହଟାଏ ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଭିକ୍ଟୋରିଆ ଜୋଜୋ।
ମୋର ନାଁଟା ବାର୍ନାବାସ ମିଞ୍ଜ, 11 ନମ୍ବର ୱାର୍ଡ଼।
କେନ୍ ଗାଁ?
ଆମର ଗମାଟି ଲାଲଡିପା।
ଆଚ୍ଛା, ଆଜି ଯେନ୍ ଇନେ ଗ୍ରାମ ସଭା ହଉଛେ, କାଣା କହିବେ, କାଣା ଲାଗି ବିରୋଧ କରାଯାଉଛି, କାଣା ଲାଗି ବିରୋଧ କରାଯାଉଛି?
କାଁ ଲାଗିଗଲେ ଆମର ଓସିଏଲ କମ୍ପାନୀଟା ଟିସ୍କୋ ମାଇନ୍ସ ବନ୍ଦ ହେବାରୁ ପାଣି ସେଠି ଜମି ରହିଥିଲା, ଆଉ ସେଠୁ ପାଣି ବିନା ଗ୍ରାମସଭା ଅନୁମତିରେ ପାଣି ନେଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ।
କୁତ୍ରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଆଜି ଯୋଉ ଗ୍ରାମ ସଭା ହଉଛି ପଞ୍ଚାୟତରେ, କଣ କହିବେ, କଣ ନେଇକି ହଉଛି, କଣ ପାଇଁ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି?
ସାର୍, ଓଏସ୍ଏଲ୍ କମ୍ପାନୀ ବୋଲି ଗୋଟେ ଅଛି, ସେ ଆମ ବିନା ଅନୁମତିରେ ଆମ ଝାରବେଡ଼ା ପଞ୍ଚାୟତରେ ଅଚଳ ହେଇକି ବହୁ ଦିନରୁ ବନ୍ଦ ଥିବା ଗମାଡି ଟିସ୍କୋ ମାଇନ୍ସ ପଡ଼ିଥିବା ଜାଗାରୁ ସେ ପାଣି ପାଇପ୍ ଦ୍ୱାରା ସେ ପାଣି ନେଉଛି, ତ ସେଇଟା ଆମେ ବିରୋଧ କରୁଛୁ ବୋଲି ଏ ସ୍ୱତନ୍ତ୍ର ଗ୍ରାମ ସଭାଟା ରଖିଛୁ।
କେତେ ଦିନ ହେଲାଣି ଯୋଉ କମ୍ପାନୀ ଆପଣଙ୍କ ମାଇନ୍ସରୁ ପାଣି ନଉଛି?
ଗମାଡି ଟିସ୍କୋ ମାଇନ୍ସରୁ ହେବ ସାର୍ 3 ମାସ ହେବ। ଆମ ବିରୋଧ କରିବା ଅନୁଯୋଗେ ସେ ମାନେ ଆମ କଥା ନ ମାନି ସେ ପାଣି ନେବା ମାନେ ଚଲେଇଛି।
ଆଚ୍ଛା, ଆଜି ଯେମିତି ଗ୍ରାମ ସଭାରେ ଆପଣ କହୁଛନ୍ତି ଯେ ବିରୋଧ ହେଲା ଯୋଉ ତାଙ୍କର ପାଣି ଇଏକୁ, ତ ଯଦି ଆଗାମୀ ଦିନରେ କମ୍ପାନୀ ନ ଶୁଣେ ଆପଣଙ୍କ କଥା ଏବଂ ଜବରଦସ୍ତି ନିଏ, ତାହେଲେ କଣ
ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ ଏବଂ ଏଇ ପାଣି ନେବାଟାକୁ ବନ୍ଦ କରିବୁ, ବିରୋଧ କରିବୁ।
ତା ଏବେ ମଧ୍ୟ ଆମର ଗାଁ ଝାରବେଡ଼ା ପଞ୍ଚାୟତ କାହାକୁ ଜଣା ନାହିଁ କେତେ ଦିନ ହେଉଛି, କ'ଣ କରୁଛି। କୌଣସି ବ୍ୟକ୍ତିକୁ ଧରିକରି ସେମାନେ ପାଣି ପାଇପ୍ ଯୋଗେ ପାଣି ନେଉଛନ୍ତି।
ଆଚ୍ଛା, ପଞ୍ଚାୟତ କହୁଛି ଯେ ଆମଠୁ ଏନଓସି ନେଇନାହାନ୍ତି, ତାହେଲେ ପରମିଶନ ଦେଲା କିଏ?
ପରମିଶନ ଦେଲା କିଏ ତାକୁ ତ ମୁଁ କହିପାରିବିନି।
ତ ଏଇ ଯୋଉ ପ୍ଲାଣ୍ଟ ବେଆଇନ ଭାବରେ ଆପଣଙ୍କର ଯୋଉ ଜଳ ନଉଛି, ତାକୁ ଆପଣ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି?
କଣ କହିଲେ?
ଗ୍ରାମବାସୀ ମାନେ ପୁରା ବିରୋଧ କରୁଛନ୍ତି କି ଯୋଉ ବେଆଇନ ଭାବରେ ପାଣି ନଉଛି?
ସାର୍, ଯୋଉ ଏବେ ପାଣି ନେଉଛନ୍ତି ତାକୁ ଆମେ ଗ୍ରାମବାସୀ ବିରୋଧ କରୁଛୁ।
ଆପଣ ଜଣେ ଚାଷୀ, ତ ଆପଣଙ୍କର କଣ ଡିମାଣ୍ଡ ରହିଛି ଯେ ପାଣିଟା କେମିତି ଉପଯୋଗ କରାଯିବ ବୋଲି?
ସେ ପାଣିଟା ଯଦି ଜମି ରହିଥାନ୍ତା, ସେ ଚାଷ ଜମିକୁ ଯଦି ସେ ସପ୍ଲାଇ କରନ୍ତେ, ହେଲେ ଆମେ ଚାଷ କରି ଆମେ ଉପକୃତ ହେଇପାରନ୍ତୁ।
ଏଇଟା ଆଜି ଝାରବେଡ଼ା ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ଗ୍ରାମ ସଭା ରଖା ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଝାରବେଡ଼ା ଗ୍ରାମ ପଞ୍ଚାୟତରେ ଆଗରୁ ଗୋଟେ ଆମର ଟାଟା ଟିସ୍କୋ ମାଇନ୍ସଟା ଥିଲା, ସେ ମାଇନ୍ସଟାରେ ବହୁତ ପାଣି ଭରି ଯାଇଛି। ସେଇ ଜାଗାରୁ ଏବେ ଆମର ଜାମପାଲି ସ୍ପଞ୍ଜ ଓଆଇସିଏଲ୍ ସ୍ପଞ୍ଜ ଆଇରନରେ ପାଇପ୍ ଯୋଗେ ପାଣି ଯାଉଛି। ସେଥିପାଇଁ ଆଜି ଏଇ ସ୍ୱତନ୍ତ୍ର ଗ୍ରାମ ସଭା ହେଉଛି। ଲୋକଙ୍କ କହିବାର ଅଛି ଯେ ଆମକୁ ତ ପିଇବା ପାଇଁ ପାଣି ମିଳୁନି, ଆମେ କମ୍ପାନୀକୁ କାହିଁକି ପାଣି ଦେବୁ କହିକି ଆଜି ଏଇ ସ୍ୱତନ୍ତ୍ର ଗ୍ରାମ ସଭାରେ ସମସ୍ତ ଗ୍ରାମବାସୀମାନେ ପାଣି ଦେବା ପାଇଁ ବିରୋଧ କରୁଛନ୍ତି।
କେତେ ଦିନ ହେଲାଣି ୱାଇଏସ୍ଏଲ୍ ଏଠୁ ପାଣି ନଉଛି?
ଏଇଟା 2 ମାସ ଖଣ୍ଡେ ହେଲାଣି ଏଠୁ ପାଇପ୍ ଯୋଗେ ପାଣି ୱାଇଏସ୍ଏଲ୍କୁ ଯାଉଛି।
ଏଥିପାଇଁ ପଞ୍ଚାୟତର ଅନୁମତି ନେଇଥିଲା କି?
ନା, ଏଥିପାଇଁ ପଞ୍ଚାୟତର ଅନୁମତି ସେ ନେଇନଥିଲା।
କେମିତି ସେ ବେଆଇନ ଭାବରେ ପାଣି ଉତ୍ତୋଳନ କରୁଛି?
ହଁ, ଆମ ଜାଣିବା ହିସାବରେ ସେ ବେଆଇନ ମାଧ୍ୟମରେ ସେ ପାଣି ନେଉଛି।
ତ ଯଦି ଆପଣଙ୍କର ଦାବି ଯୋଉ ରଖିଛନ୍ତି ଯେ ପାଣି ଦେବେନି, ଯଦି ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ବା ପ୍ରଶାସନ ଆପଣଙ୍କ ଦାବି ନ ଶୁଣେ, ତାହେଲେ କଣ ପଦକ୍ଷେପ?
ଜନସାଧାରଣଙ୍କର କହିବାର ଏଇଟା ଅଛି ଯେ ଆମେ କମ୍ପାନୀକୁ ପାଣି ଦେବୁନି, କାହିଁକି ଆମର ଏରିଆଟା ହେଉଛି ଚାଷୀ ବହୁଳ ଏରିଆ। ଏଇଠି ଆମର ଚାଷବାସ କରିକି ଲୋକମାନେ ଜୀବନ ଜୀବିକା, ସେମାନେ ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଏଣୁକରି ସେ ଚାହୁଁଛନ୍ତି ଯେ ଆମେ ଏଇଠୁ ପାଣି ଦେବୁ ନାହିଁ। ଗାଁ ଲୋକଙ୍କ କହିବାର ଏଇଟା ଅଛି ଯେ ଓସିଏଲର ମଧ୍ୟ ଲାଞ୍ଜିବେନାରେ କେତେ ଖଣି ଅଛି, ଅଚଳ ହେଇକି ପଡ଼ିଛି। ଯେ ଲୋକଙ୍କର କହିବାର ଅଛି ଯେ ସେ ତାଙ୍କ ମାଇନ୍ସ ପାଇଁ, ପ୍ଲାଣ୍ଟ ପାଇଁ ସେମାନେ ତାଙ୍କ ସେଇଠୁ ପାଣି ନିଅନ୍ତୁ କହିକି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।